ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଗୋଟେ ଜରୁରୀ ଖବର ଜଣେଇବି। 2020-21 ଶିକ୍ଷାବର୍ଷ ଲାଗି ସିବିଏସ୍ଇ ସ୍କୁଲ ସମେତ ଗୁଜୁରାଟର ସମସ୍ତ ସ୍କୁଲରେ 25% ଫି ଛାଡ଼। 2020-21 ଶିକ୍ଷାବର୍ଷ ଲାଗି ସିବିଏସ୍ଇ ସ୍କୁଲ ସମେତ ଗୁଜୁରାଟର ସମସ୍ତ ସ୍କୁଲରେ 25% ଫି ଛାଡ଼ କରାଯାଇଛି। ତେବେ ଆମ ଓଡ଼ିଶାରେ କିପରି ଏହା ଛାଡ଼ କରାଯିବ, તે ନେଇ କୌଣସି ପ୍ରତିକ୍ରିୟା ମିଳିନାହିଁ। ତେବେ କେନ୍ଦ୍ର ସରକାରଙ୍କ ସହିତ ଓଡ଼ିଶା ସରକାରଙ୍କ ସମେତ କିଛି ଆଲୋଚନା ଚାଲିଛି। ଆପଣ ଚାହିଁଲେ ଏହା ଉପରେ ଆପଣମାନେ ମତାମତ ଦେଇପାରିବେ ଆମ କମେଣ୍ଟ ବକ୍ସରେ। ଗୁଜୁରାଟର ଶିକ୍ଷାମନ୍ତ୍ରୀ ଭୂପେନ୍ଦ୍ର ସିଂ ଚୁଡ଼ାସାମା କହିଛନ୍ତି ଯେ 2020 ଜୁନ 2021 ମାର୍ଚ୍ଚ ପର୍ଯ୍ୟନ୍ତ 25% ସ୍କୁଲ ଫି ଛାଡ଼ କରିବାକୁ ସେଲ୍ଫ ଫାଇନାନ୍ସ ସ୍କୁଲ ସମୂହ ରାଜି ହୋଇଛନ୍ତି। ପରିବହନ ଫିସ୍ ସମେତ ସ୍କୁଲମାନେ କୌଣସି ଅତିରିକ୍ତ ଦେୟ ଦାବି କରିବେ ନାହିଁ। ସିବିଏସ୍ଇ ସ୍କୁଲ ସମେତ ଏହି ନିଷ୍ପତ୍ତି ରାଜ୍ୟର ସବୁ ସ୍କୁଲ ଅନୁସରଣ କରିବା ଆବଶ୍ୟକ ବୋଲି ସେ କହିଛନ୍ତି। କୋଭିଡ଼-19 ମହାମାରୀ ଏବଂ ସ୍କୁଲ ବନ୍ଦ କାରଣରୁ 2020-21 ଶିକ୍ଷାବର୍ଷର ଫିରୁ 25% ହ୍ରାସ କରିବାକୁ ସରକାର କେତେକ ସେଲ୍ଫ ଫାଇନାନ୍ସ ସ୍କୁଲମାନଙ୍କୁ ପ୍ରସ୍ତାବ ଦେବା ପରେ ଏକ ରାଜିନାମା ପ୍ରସ୍ତୁତ ହୋଇଥିଲା। ନିକଟରେ ଶିକ୍ଷାମନ୍ତ୍ରୀ ଏବଂ କେତେକ ସ୍କୁଲର କର୍ତ୍ତୃପକ୍ଷ ଉକ୍ତ ରାଜିନାମାରେ ସ୍ୱାକ୍ଷର କରିଥିଲେ। 2020 ଜୁନ୍ ଏବଂ ତା ପରବର୍ତ୍ତୀ ମାସମାନଙ୍କ ଲାଗି ଯଦି କୌଣସି ଅଭିଭାବକ ସମ୍ପୂର୍ଣ୍ଣ ଫି ଦାଖଲ କରିଦେଇଥାନ୍ତି, ତେବେ ଜୋରିମାନା ଅନୁସାରେ ଗୁଜୁରାଟର ସମସ୍ତ ସ୍କୁଲ ଫି ପରିବର୍ତ୍ତନ କରିବେ। ପ୍ରଥମେ 20% ଫି ଛାଡ଼ ପାଇଁ ସରକାରଙ୍କୁ ସ୍କୁଲ ସମୂହ ପ୍ରସ୍ତାବ ଦେଇଥିଲେ, କିନ୍ତୁ ସରକାର ତାହାକୁ ଅଗ୍ରାହ୍ୟ କରି 25% ଫି କରିବା ଉପରେ ଅଟକ କରିଥିଲେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ ଲାଭଦାୟକ ହେଇଥିବ। ହେଇଥିଲେ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଧନ୍ୟବାଦ।